କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଧୀନ ରାଜଗଡ଼ ପଞ୍ଚାୟତ ବବକରପୁର ଗ୍ରାମରେ ଦୁର୍ବୃତ୍ତଙ୍କ ଗୁଳିକାଣ୍ଡ ଫଳରେ ଅରବିନ୍ଦ ମିଶ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପତ୍ନୀ ମିନତୀ ଓ ପୁତ୍ର ଶୁଭକେତ ଗୁରୁତର ହୋଇଥିବାର ଜଣାପଡ଼ିଛି। ଶନିବାର ଅପରାହ୍ନ 2 ଘଟିକା 45 ମିନିଟ୍ 42 ସେକେଣ୍ଡ ସମୟରେ ଦୁର୍ବୃତ୍ତମାନେ ଗୁଳିକାଣ୍ଡ ଭିଆଇଥିଲେ। ଅରବିନ୍ଦଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚାଳନା ହୋଇଥିବା ବେଳେ ମିନତୀଙ୍କୁ ଏକ ରାଉଣ୍ଡ ଓ ଗୋଟିଏ ଗୁଳି ଶୁଭକେଶଙ୍କ ମୁଣ୍ଡରେ ବାଜିଛି। ଦୁଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରଥମେ ମହାକାଳପଡ଼ା ଓ ପରେ କେନ୍ଦ୍ରାପଡ଼ାରୁ କଟକ ସ୍ଥାନାନ୍ତର ହୋଇଛନ୍ତି। ତିନି ଦୁର୍ବୃତ୍ତ ଦୁଇଟି ନମ୍ବର ପ୍ଲେଟ୍ ଥିବା କଳା ପଲସର ଗାଡ଼ିରେ ଆସି ମିଶ୍ର ପରିବାର ଉପରକୁ ଗୁଳିଚାଳନା କରି ଖସି ପଳାଇଯିବାକୁ ଚେଷ୍ଟା କରୁଥିଲେ। ମାତ୍ର ଗ୍ରାମବାସୀ ଦୁଃସାହସିକ ଭାବରେ ଗାଡ଼ିକୁ ଜବତ କରିବା ସହିତ ଦୁଇ ଆସାମୀଙ୍କୁ କାବୁ କରି ମହାକାଳପଡ଼ା ପୋଲିସର ଜିମା ଦେଇଛନ୍ତି। ପରିବାରକୁ ନ୍ୟାୟ ପାଇଁ ସ୍ଥାନୀୟ ଲୋକେ ଓରଦବିଡ଼ି ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆସାମୀମାନଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପରିବାର ଉପରକୁ ଗୁଳିକାଣ୍ଡର କାରଣ ଖୋଜୁଛି ପୋଲିସ।
ନା କୁହ।
ପରିଚୟ ଦେବେ।
ମୁଁ ସତ୍ୟବାନ ମିଶ୍ର ମୋର ନାଁ।
କଣ ହେଇଛି ଘଟଣା?
2ଟା 45 ମିନିଟରେ ଆମର ସେ ପଡ଼ିଶା ଘର, ମୋର କକା ହେବେ ସେ। ମୁଁ ବର୍ତ୍ତମାନ ଖାଇକିରି ସେଠି ଘରେ ବସିଥିଲି, ବାଣ ଫୁଟିଲା, ତିନି ଚାରୋଟି ଶବ୍ଦ ହେଲା। ମୁଁ କହିଲି କ'ଣ ବାଣ ଫୁଟୁଛି, ଇଲେକ୍ସନ ଲାଗି ବୋଧେ। ତେଣୁ ମୁଁ ତଥାପି ଗାଁରେ ଯେତେବେଳେ ହାଲା ପାଲା ପଡ଼ିଲା, ମୁଁ ଦୌଡ଼ିକିରି ପଳେଇ ଆସିଲି। ଆସିଲା ବେଳକୁ ଏଇଭଳି ଅବସ୍ଥା। ଆମର ସେ ଖୁଡ଼ିଙ୍କି ଧକ୍କା ଦେଇକି ଫୋପାଡ଼ି ଦେଇଛନ୍ତି, ଗୋଟେ ଗୁଳି ହେଇଛି। କକାଙ୍କର କମରରେ ଗୁଳି ହେଇଛି, ଆଉ ପେଟ ଦେହରେ ଗୁଳି ହେଇଛି, ଗୋଟେ ଛାତିରେ, ଗୋଟେ ବେକ ଦେହରେ। ଆଉ ସେ ଭାଇ ଯିଏ କାହ୍ନା, ତାଙ୍କର ମୁଣ୍ଡରେ ଗୁଳି ହେଇଛି, ରକ୍ତାକ୍ତ ପୁରା ଜୁଡୁବୁଡୁ ଶରୀର। ହଁ, ଆଉ ଏଇଭଳି ଦୃଶ୍ୟ ଦେଖି ମୁଁ ଅଧୈର୍ଯ୍ୟ, ଆମେ ତାଙ୍କୁ ଗୋଡ଼େଇଲୁ ଧରିବା ନାଗି, ସେମାନେ ପଳେଇଲେ ବାହାରକୁ।
କେତେ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ।
ସେ କୋଉଠି ଅଛନ୍ତି?
ଆଜ୍ଞା?
ସେ କୋଉଠି ଅଛନ୍ତି?
ସେମାନଙ୍କୁ ପୋଲିସ ହ୍ୟାଣ୍ଡଓଭର କରାଯାଇଛି।
ଯେଉଁରେ ଗୁଳି ହେଇଥିଲା ତାଙ୍କର ଅବସ୍ଥା କଣ ଅଛି?
ସେ କକା ଯିଏ ଏକ୍ସପାର୍ଟ କରିଯାଇଛନ୍ତି, ଆଉ ଖୁଡ଼ି ଯିଏ ଗୁରୁତର, ଆଉ ଦୁଇ ଜଣ ଗୁରୁତର ଆହତ।
ସେ କୋଉଠି?
ଆଉ ଏଇଭଳିଆ ସିଏ ଏତେ ବଢିଆ ସୁନ୍ଦର ଲୋକ ଯେ ତାଙ୍କର କାହାରି ସାଙ୍ଗରେ ଶତ୍ରୁତା ବି ନାହିଁ। ଏ ପଞ୍ଚାୟତରେ ବି କହିଲେ କାହାରି ସାଙ୍ଗରେ ଶତ୍ରୁତା ନାହିଁ, ଏତେ ଭଲ ଲୋକ। ହଁ।
ସେ କଣ ଚାକିରି କରିଥିଲେ?
ଆଜ୍ଞା, ସେ ସର୍ଭିସ କରିଥିଲେ, ରିଟାୟାର୍ଡ ହେଲେଣି ଏକ ବର୍ଷ ହେଲାଣି।
ତାଙ୍କର କଣ କୌଣସି ଶତ୍ରୁତା ଥିଲା କି?
କିଛି କୌଣସି ଶତ୍ରୁତା ନାହିଁ। ଆମେ ପଞ୍ଚାୟତକୁ ଯାହାକୁ ବି ପଚାରେ, କେହି କହିବେନି ତାଙ୍କର ଏ ପଞ୍ଚାୟତ ସାଙ୍ଗରେ କାହାର ଶତ୍ରୁତା ଅଛି। ଏତେ ବଢିଆ ଲୋକ, କାହାର ଅଭାବ ଅନାଟନ, କାହାର ଅସୁବିଧାରେ ସିଏ ଆଗେ ଆଗେଇ ଆସନ୍ତି ସେ ଲୋକ। ତେଣୁ ସେ ଲୋକଙ୍କୁ ଆଜି ଆମେ ହରେଇକି ବହୁତ ଦୁଃଖିତ।
ତାହେଲେ ଆପଣ କଣ
ଆମେ ଏ ବିଷୟରେ କିଛି ଜାଣିନୁ, ତାଙ୍କ ଶତ୍ରୁତା କିଏ ଆମେ ଏପର୍ଯ୍ୟନ୍ତ ସେ ସଠିକ ଜାଣିପାରୁନାହୁଁ।
ପରିଚୟ ଦେବେ।
ମୁଁ ହରିପ୍ରିୟା ମିଶ୍ର, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ମିତ୍ର ଭାବରେ କାମ କରେ। ଆଜି 3ଟା, 3:30 ବାଜିଲା ଆସିଲି ଘରେ, ତ ଭାତ ବାଢ଼ୁଛି। ଏଇ ଭାଇ ଯିଏ କହୁଥିଲା ସତ୍ୟବାନ ମିଶ୍ର, କାନ୍ଦି କାନ୍ଦି ଯାଇ ମଳିକୁ ସାରା ଡାକୁଛି, ପଳେଇବା, ମୁଁ ହରିଆକୁ ବଂଶ ଧ୍ୱଂସ ହେଇଗଲା, ଗୁଳି କରି ମାରିଦେଲେ। ମୁଁ ସେଇଠି ଭାତ ଫୋପାଡ଼ିକି ଦୌଡ଼ିଛି, ଆସିଲା ବେଳକୁ କକା ବେହୋସ ଗାଡ଼ିରେ ନଉଛନ୍ତି, ଖୁଡ଼ି ବି ଯାଇଛନ୍ତି। ଟୋକାର ଏଠି ସବୁ ମାଂସ ସବୁ ରକ୍ତ ଖାଲି ଘର ସାରା କଂସା କଂସା ଭାସୁଛି, ଗୁଳି ପଡୁଛି, ଆଉ କିଛି ଜାଣିନି। ଦି ଜଣ ଧରା ପଡ଼ିଛନ୍ତି, ଜଣେ ବେହୋସ ଅବସ୍ଥାରେ ପଡ଼ିଥିଲା, ଆଉ ଜଣେ ପୁଲିସ ଆଗେ ତାକୁ ହ୍ୟାଣ୍ଡ ଓଭର କରିନେଲା। ଚମ୍ଭାର ସାହିରେ ଅନାମ ଚମ୍ଭାର ଘରେ ପଶିଥିଲା, ତାକୁ ଆଣିଲେ। ଆଉ ଗୋଟେ ସେମିତି ପଡ଼ିଥିଲା ବେହୋସ ହେଇ, ତାକୁ ପଛରେ ବି ହ୍ୟାଣ୍ଡ ଓଭର କରାଗଲା ପୋଲିସକୁ। ଏତେ ସୁନ୍ଦର ଲୋକ, କାଲି ଆମର ମଙ୍ଗଳା ଓଷା ହବ ବୋଲି ସେ ସବୁ ଆୟୋଜନ କରିଛନ୍ତି। ମୁଁ ଗାଁକୁ ଖାଇବାକୁ ଦେବି, ସବୁ ଭଲ ମନ୍ଦ ଧର୍ମ କାର୍ଯ୍ୟରେ ସେ କକା ଖୁଡ଼ି ଦି ଜଣ ଇଏ କରନ୍ତି। ତାଙ୍କର ସେମିତି କାହା ପ୍ରତି ଶତ୍ରୁତା ନାହିଁ, ସେ ବି ବହୁତ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କ ପାଇଁ କେମିତି ନ୍ୟାୟ ଦିଆଯାଉ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।